ସହ ସ୍ୱଚ୍ଛ ସର୍ବେକ୍ଷଣରେ ପୁରୀ ଧାମକୁ ଏକ ନମ୍ବର ରଖିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ସହରର ସବୁ ବର୍ଗଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ରାଣ୍ଡ ଆମ୍ବାସଡର ଓ ପୃଷ୍ଠପୋଷକ ନାମ ଘୋଷଣା କରାଯାଇଛି। ଜାତୀୟ ପୁରସ୍କାରପ୍ରାପ୍ତ ଚଳଚ୍ଚିତ୍ର ନିର୍ମାତା ଆଶୁତୋଷ ପଟ୍ଟନାୟକ, ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ରୂପକ ମହାପାତ୍ର ବ୍ରାଣ୍ଡ ଆମ୍ବାସଡର ଏବଂ ପଦ୍ମବିଭୂଷଣ ଶିଳ୍ପୀ ସୁଦର୍ଶନ ସାହୁ ଏବଂ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ପୃଷ୍ଠପୋଷକ ଭାବେ ଘୋଷଣା କରାଯାଇଛି। ଏହାଦ୍ୱାରା ସ୍ୱଚ୍ଛତା କ୍ଷେତ୍ରରେ ପ୍ରଶାସନିକ ଓ ସାମାଜିକ ସ୍ତରରେ ଉପଯୁକ୍ତ ସଂରକ୍ଷଣ ରକ୍ଷା କରିବା ସହିତ ସହରର ସ୍ୱଚ୍ଛ ପରିବେଶର ସହାୟକ ହେବ ବୋଲି ପୌରସଂସ୍ଥା ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ କହିଛନ୍ତି। ବ୍ରାଣ୍ଡ ଆମ୍ବାସଡର ଓ ପୃଷ୍ଠପୋଷକମାନଙ୍କ ମଧ୍ୟରେ ସମର୍ଥନ ଓ ଜନସାଧାରଣମାନଙ୍କ ସହ ସହଯୋଗ ହିଁ ସହରକୁ ସଫା ରଖିବା ପୁଞ୍ଜି। ପୌରସଂସ୍ଥାର ଏକ ସ୍ୱଚ୍ଛତା ରଖିବା ପାଇଁ ଜନସାଧାରଣଙ୍କୁ ଗୁରୁ ଭୂମିକା ସ୍ୱାଇଁ ମତବ୍ୟକ୍ତ କରିଛନ୍ତି। ସ୍ୱଚ୍ଛ ସର୍ବେକ୍ଷଣ ପୁରୀ ସହରର 2020 ମସିହାରେ 256ଟି ସ୍ଥାନ ଥିବାବେଳେ 2021ରେ 125ଟି ସ୍ଥାନ ରହିଛି। ଆସନ୍ତା ବର୍ଷ ସହରକୁ ଏକ ନମ୍ବର କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ନିର୍ବାହୀ ଅଧିକାରୀ କହିଛନ୍ତି। ସହରର ବାସିନ୍ଦାମାନଙ୍କ ପାଇଁ ଘରୁ ଦୈନିକ 50 ଟନ୍ ଆବର୍ଜନା ସଂଗ୍ରହ କରିବା ନିମନ୍ତେ ପୌରସଂସ୍ଥାର କ୍ଷମତା ଥିବାବେଳେ ଦୈନିକ 30 ଟନ୍ ଅଳିଆ ସଂଗ୍ରହ କରାଯାଉଛି। ସେଗୁଡ଼ିକ ପୃଥକୀକରଣ କରିବା ନିମନ୍ତେ ସହରର ନଅଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଓ ଛଅଟି ମାଇକ୍ରୋ ରିକଭରି ସେଣ୍ଟର କାର୍ଯ୍ୟକ୍ରମ କରୁଛି। ଏ ପର୍ଯ୍ୟନ୍ତ 40 ଟନ୍ ଖତ ବିକ୍ରୟ କରାଯାଉଥିବା ସହ 4 ଲକ୍ଷ ମୂଲ୍ୟହୀନ ପ୍ଲାଷ୍ଟିକ୍ ସାମଗ୍ରୀ ବିକ୍ରୟ ହୋଇଯାଇଛି। ବିଭିନ୍ନ ଶିଳ୍ପର 2.5 ଟନ୍ ରେଡୁଆଲ ପ୍ଲାଷ୍ଟିକ୍ ସାମଗ୍ରୀ ଯୋଗାଇ ଦିଆଯାଉଥିବା ବେଳେ ଶ୍ରୀ ସ୍ୱାଇଁ କହିଛନ୍ତି। ସ୍ୱଚ୍ଛତା ନିମନ୍ତେ ବ୍ରାଣ୍ଡ ଆମ୍ବାସଡର ଭାବେ ଚୟନ କରାଯାଇଥିବାରୁ ଆଶୁତୋଷ ପଟ୍ଟନାୟକ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌରସଂସ୍ଥା ପରିଚାଳକ ବିଶେଷଜ୍ଞ ବିଷ୍ଣୁପ୍ରସାଦ ମିଶ୍ର, ରିଜର୍ଭ ଦାସ, ପରାମର୍ଶଦାତା ଶ୍ରୀ ଜ୍ୟୋତି ପ୍ରକାଶ ଏବଂ ଆଶିଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆମେ ଯେଉଁ ଏଇ ଯେଉଁ ସ୍ୱଚ୍ଛତା ସମାଗମ କରିଛେ, ୟାର ପ୍ରଥମେ ଅବଜେକ୍ଟିଭ କହିଦେଉଛି। ୟାର ପ୍ରଥମ ଅବଜେକ୍ଟିଭ ହେଉଛି, ଆମେ ପୁରୀକୁ ଯେଉଁ ସ୍ୱଚ୍ଛ ଧାମ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛେ, ସ୍ୱଚ୍ଛତା ର୍ୟାଙ୍କରେ ଆମେ ଆହୁରି ଉପରକୁ ଯିବା ପାଇଁ ଯେଉଁ ଚେଷ୍ଟା କରିଛେ, ସେଥିପାଇଁ ଆଜି ଗୋଟେ ପ୍ରଥମ ପ୍ରୟାସ ଆମେ କରିଛେ, ଯେଉଁଥିରେ କି ଆମେ ଆମର ବ୍ରାଣ୍ଡ ଆମ୍ବାସଡ଼ର ଦୁଇ ଜଣଙ୍କୁ ନିଯୁକ୍ତ କରିଛେ। ପ୍ରଥମ ହେଉଛନ୍ତି ଆମର ନ୍ୟାସନାଲ୍ ଆୱାର୍ଡ଼ ୱିନର ଆଶୁତୋଷ ପଟ୍ଟନାୟକ ଜି, ଆଉ ଜଣେ ଅଛନ୍ତି ଆମର ଓଡ଼ିଶୀ ଡ୍ୟାନ୍ସର ରୂପଶ୍ରୀ ମ୍ୟାଡ଼ାମ୍। ତା ସହିତ ଆମେ ଦୁଇ ଜଣ ପ୍ୟାଟ୍ରନ୍କୁ ମଧ୍ୟ ଆଜି ଆମ ସହିତ ହାତ ମିଶାଇଛନ୍ତି ସେମାନେ। ସେ ହେଉଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ବାଲୁକା ଶିଳ୍ପୀ, ଏବଂ ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଯିଏକି ଆମର ଷ୍ଟୋନ୍ ଆର୍ଟିଷ୍ଟ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଆମର ପୃଷ୍ଠପୋଷକ ହିସାବରେ ନେଇଛୁ, ଯେଉଁମାନେ କି ଆମକୁ ମାର୍ଗଦର୍ଶନ କରିବେ ଏବଂ ପବ୍ଲିକ୍ ଆପିଲିଂରେ ଆମକୁ ସାହାଯ୍ୟ କରିବେ। ଜନସାଧାରଣଙ୍କ ମଧ୍ୟରେ ସ୍ୱଚ୍ଛତା ପ୍ରତି ଯେଉଁ ବ୍ୟବହାର ରହିଛି, ସେ ବ୍ୟବହାରିକ ପରିବର୍ତ୍ତନରେ ସେମାନେ ଆମକୁ ସାହାଯ୍ୟ କରିବେ। ସ୍ୱଚ୍ଛତା ର୍ୟାଙ୍କରେ ଆମେ 256 ର୍ୟାଙ୍କରୁ ଯେଉଁ 125 ର୍ୟାଙ୍କକୁ ଆସିଛୁ, ସେଥିରେ ଆମେ ସନ୍ତୁଷ୍ଟ ନାହୁଁ। ସେ ସ୍ୱଚ୍ଛତା ର୍ୟାଙ୍କକୁ ଆଉ ଟିକିଏ ଆଗକୁ ନେବା ପାଇଁ ଆଜି ଏଇ ମିଟିଂଟି କରାଯାଇଥିଲା ଏବଂ ଆମର ଯେଉଁମାନେ ବ୍ରାଣ୍ଡ ଆମ୍ବାସଡ଼ର ଏବଂ ପ୍ୟାଟ୍ରନ୍ ନିଯୁକ୍ତ ହେଲେ, ତାଙ୍କର ସହଯୋଗ କାମନା କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜିକର ମିଟିଂର। ଆମର ପ୍ରଶ୍ନ କଲେ ଯେ କେତେ ଖର୍ଚ୍ଚ ହେଉଛି। ବର୍ତ୍ତମାନ ଆମେ ଡିସେଣ୍ଟ୍ରାଲାଇଜଡ଼ ୱେରେ ଆମେ କମ୍ପୋଷ୍ଟିଂ କରୁଛେ ବା ଆମର ଯାହା ଅଛି ୱେଷ୍ଟ ତା'ର ପ୍ରୋସେସିଂ କରୁଛେ, ଯେଉଁଥିରେ କି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏବଂ ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟି ସେଣ୍ଟର ସବୁ ରହିଛି, ଯାହାକୁ ଆମେ ୱେଲ୍ଥ ସେଣ୍ଟର କହୁଛୁ। ଏଇ ୱେଲ୍ଥ ସେଣ୍ଟର ଚଳାଇବା ପାଇଁ ଆମେ ପ୍ରାୟ 60ଟି ଗାଡ଼ି, ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କୁ ନିଯୁକ୍ତି ଦେଇଛୁ। ଏଥିରେ ଆମକୁ ପ୍ରତି ମାସରେ ପ୍ରାୟ 35ରୁ 40 ଲକ୍ଷ ଖର୍ଚ୍ଚ ହେଉଛି, ଯେଉଁଥିରେ କି ଗାଡ଼ିର ହାୟରିଂ ଚାର୍ଜେସ୍ ଅଛି, ସ୍ୱଚ୍ଛ ସାଥୀ ସୁପରଭାଇଜରଙ୍କର ରେମୁନେରେସନ୍ ଅଛି, ପେଟ୍ରୋଲ, ଫୁଏଲ୍ ଏସବୁ ଜିନିଷ ଅଛି। ତ ଏଥିରେ ପ୍ରାୟ ଆମର ପ୍ରତି ମାସରେ 35ରୁ 40 ଲକ୍ଷ ପାଖାପାଖି ଖର୍ଚ୍ଚ ହେଉଛି। ଏବଂ ଆମେ ଯେଉଁ ଖତ ତିଆରି କରୁଛୁ, ବାସ୍ତବିକ ସେ ଖତ ଖର୍ଚ୍ଚ ତୁଳନାରେ କିଛି ନୁହଁ। ସେଇଟା କେବଳ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ। ତା'ର ଆମେ କଷ୍ଟିଂ କରିପାରିବା ନାହିଁ, କିନ୍ତୁ ଆମେ ସେଇ ଖତକୁ ବିକ୍ରି କରି ଆଜି ପର୍ଯ୍ୟନ୍ତ ପ୍ରାୟ 5ରୁ 6 ଲକ୍ଷ ଟଙ୍କା ପାଇଛୁ ଏବଂ କିଛି ପ୍ଲାଷ୍ଟିକ୍, ଯେଉଁଟା ରିସାଇକ୍ଲେବୁଲ୍ ପ୍ଲାଷ୍ଟିକ୍ ଅଛି, ତାକୁ ମଧ୍ୟ ବିକ୍ରି କରିକି ଆମେ 4 ଲକ୍ଷ ଟଙ୍କା ପାଖାପାଖି ପାଇଛୁ ସିନ୍ସ ଇନସେପସନ୍, ଯେବେଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ସହିତ।